ଗତକାଲି କଥା ଚିନ୍ତା କରାଯାଏ, ଗତକାଲି ତିନୋଟି ଫାୟାର ଷ୍ଟେସନ ଆମର ରୋଡ କ୍ଲିୟରରେ ସାମିଲ ହେଇଥିଲେ। ସେ ହେଲା Kalamunda fire station, Lanjigarh fire station ଆଉ Bhawanipatna fire station. Honourable collector କଳାହାଣ୍ଡିଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାର ସମସ୍ତ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି ଏବଂ ସମସ୍ତ OIC ମାନଙ୍କୁ ଇନଷ୍ଟ୍ରକ୍ସନ କରାଯାଇଛି, ସେମାନଙ୍କ ପାଖରେ ଯେଉଁ ରେସ୍କ୍ୟୁ ଇକ୍ୱିପମେଣ୍ଟସ୍ ଅଛି ସେମାନେ ୱେଲ୍ ମେଣ୍ଟେନ୍ କରି ୱାର୍କିଂ କଣ୍ଡିସନ ରଖିବେ ଆଉ ତା ସହିତ ଆଲର୍ଟ ରହିବେ। ଆମେ ମଧ୍ୟ ଭବାନୀପାଟଣାରେ ମଧ୍ୟ ଆମର ସମସ୍ତ ରେସ୍କ୍ୟୁ ଗିୟର୍ସ ଏବଂ ପ୍ରିପେୟାର କରି ରଖିଛୁ, ଷ୍ଟାଫ୍ ଏକଦମ ରେଡ଼ି ରଖିଛୁ। ସମସ୍ତ ଯେକୌଣସି ପରିସ୍ଥିତି ଆସିଲେ ଆମେ କୁଇକଲି ରେସ୍ପନ୍ସ କରିବୁ। ଆଜିର କଥା ଯଦି ଚିନ୍ତା କରାଯିବ, ଆଜି କେବଳ ଗୋଟିଏ କଲ୍ ଆମେ ରେସ୍ପନ୍ସ କରିଛୁ, ସେ ହେଉଛି ଧର୍ମଗଡ଼ ଫାୟାର ଷ୍ଟେସନ। କଲେକ୍ଟର ଅଫିସଙ୍କ ନିର୍ଦ୍ଦେଶ କ୍ରମେ ଧର୍ମଗଡ଼ର ଗୋଟେ ଟିମ୍ ଜଗନ୍ନାଥପଡ଼ା ଧର୍ମଗଡ଼ରେ ଡିୱାଟରିଂ କାର୍ଯ୍ୟ ଜାରି ରଖିଛି। ବର୍ତ୍ତମାନ ଇକ୍ୱିପମେଣ୍ଟ କଥା ଯଦି କହିବେ, ଆମ ପାଖରେ ରେସ୍କ୍ୟୁ ଗିୟର୍ସରେ ଅଛି, ଆମର କମ୍ବି ଟୁଲ୍ସ ଅଛି। ଯଦି ରାସ୍ତା ବ୍ଲକେଜ୍ ହେବ, ରାସ୍ତା ବ୍ଲକେଜରେ ଗାଡ଼ି ଫାଡ଼ି ଫସି ରହିବ, ତାହେଲେ ଆମେ କମ୍ବି ଟୁଲ୍ ମାଧ୍ୟମରେ ଆମେ ଗଛ କାଟିବୁ ବା ରାସ୍ତାରୁ ଗାଡ଼ିକୁ ସାହାଯ୍ୟ କରିବୁ ଆମେ କମ୍ୟୁନିକେସନରେ। ତା ସହିତ ଆସ୍କା ଲାଇଟ୍ ବା ଟେଲିସ୍କୋପିଂ ଲାଇଟ୍ ଅଛି। କୌଣସି ଏମର୍ଜେନ୍ସି ଲାଇଟିଂର ଦରକାର ପଡ଼ିଲେ ଆମେ ସେ ଲାଇଟ୍ର ବନ୍ଦୋବସ୍ତ କରୁ, କିମ୍ବା ରେସ୍କ୍ୟୁ ଅପରେସନ୍ ସମୟରେ ଯଦି ଆଲୋକକରଣର କମି ରହେ, ତାହାକୁ ଆମେ ହଟାଇବା ପାଇଁ ଆମର ଟେଲିସ୍କୋପିଂ ଲାଇଟ୍ ବା ଆସ୍କା ଲାଇଟ୍ ୟୁଜ୍ କରିବୁ। ଏତଦ୍ ବ୍ୟତୀତ ଆମ ପାଖରେ ପାୱାର ସ ଅଛି। ଯଦି ଗଛ ପଡ଼ି ରାସ୍ତା ବ୍ଲକେଜ୍ ହେଲା, ତାହେଲେ ଆମେ ପାୱାର ସ ୟୁଜ୍ କରି ରାସ୍ତା ସଫା କରିବୁ। ତା ସହିତ ଯଦି ଅଧିକା ପାଣି ହେଇ କେଉଁଠି ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ, କିଏ ଭାସିଯିବାର ନଜର ଆସେ, ତାହେଲେ ଆମ ପାଖରେ ଯେଉଁ ରେସ୍କ୍ୟୁ ବୋଟ୍ ଅଛି ବା ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ଅଛି, ତା ମାଧ୍ୟମରେ ଆମେ ଲୋକଙ୍କୁ ଉଦ୍ଧାର କରିବୁ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।